Hello everyone, welcome to Sangeeta Education. ସମସ୍ତ କଲେଜ ଛାତ୍ରଛାତ୍ରୀଙ୍କ ପାଇଁକି ଆସିଛି ଏକ ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ଯାହାକି ସମସ୍ତ ଛାତ୍ରଛାତ୍ରୀଙ୍କୁ ଜାଣି ରଖିବା ନିହାତି ଆବଶ୍ୟକ। ତ କ'ଣ ରହିଛି ସେ ନୂଆ ଅପଡ଼େଟ୍, ଏ ଭିଡ଼ିଓରେ ଆମେ ଆଗକୁ ଜାଣିବା। କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କ୍ଲିକ୍ କରି ରଖିବାକୁ ଜମାରୁ ଭୁଲନ୍ତୁନି। କଲେଜ ବିଶ୍ୱବିଦ୍ୟାଳୟରେ କଡ଼ାକଡ଼ି ହେବ ଛାତ୍ରଛାତ୍ରୀଙ୍କ ଉପସ୍ଥାନ। ସର୍ବନିମ୍ନ 75% ବା 75% ଉପସ୍ଥାନ ନିହାତି ଆବଶ୍ୟକ। ଏହା ନହେଲେ ମାଗଣା ଶିକ୍ଷାରୁ ଛାତ୍ରଛାତ୍ରୀ ବାଦ ପଡ଼ିବେ। ତ ଆଟେଣ୍ଡାନ୍ସ ଯଦି 75% ନ ରହୁଛି, ତାହେଲେ ସେ ପିଲା ମାଗଣା ଶିକ୍ଷାରୁ ବଞ୍ଚିତ ହେବ। ତେଣୁ 10ଟି ଉଚ୍ଚ ଶିକ୍ଷାନୁଷ୍ଠାନରେ ପାଇଲଟ୍ ମୋଡ଼୍ରେ ଏହି ବାୟୋମେଟ୍ରିକ୍ ଉପସ୍ଥାନ ଆରମ୍ଭ କରାଯାଇଛି। ତ 10ଟି ଶିକ୍ଷାନୁଷ୍ଠାନରେ ଆରମ୍ଭ ହୋଇଗଲାଣି ଏହି ପାଇଲଟ୍ ମୋଡ଼୍ରେ ବାୟୋମେଟ୍ରିକ୍ ଉପସ୍ଥାନ। ଏହାକୁ ଆଗାମୀ ଦିନରେ ସବୁ ଶିକ୍ଷାନୁଷ୍ଠାନରେ କାର୍ଯ୍ୟକାରୀ କରାଯିବ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସମସ୍ତ କଲେଜ ଅଧ୍ୟକ୍ଷ ଓ ବିଶ୍ୱବିଦ୍ୟାଳୟ କୁଳସଚିବଙ୍କୁ ଚିଠି ଲେଖି ଜଣାଯାଇଛି। ବିଭାଗର ଚିଠି ଅନୁଯାୟୀ, ସରକାର ଚଳିତ ବର୍ଷ କେଜିରୁ ପିଜି ମାଗଣା ଶିକ୍ଷା ଜ୍ଞାନୋଦୟ ଶିକ୍ଷାରୁ ସମୃଦ୍ଧି ଯୋଜନା ଆରମ୍ଭ କରିଛନ୍ତି। ଏଥିରେ ରେଗୁଲାର ମୋଡ଼ରେ ନାମ ଲେଖାଇଥିବା ଛାତ୍ରଛାତ୍ରୀମାନେ ମାଗଣାରେ ପାଠ ପଢ଼ିବେ। ତେବେ କ୍ଲାସରୁମ୍ରେ ପିଲାଙ୍କ ଉପସ୍ଥାନକୁ ସୁନିଶ୍ଚିତ କରିବା ଲାଗି ଅଣ୍ଟା ଭିଡ଼ିଛି ଉଚ୍ଚଶିକ୍ଷା ବିଭାଗ। ଛାତ୍ରଛାତ୍ରୀଙ୍କ ଉପସ୍ଥାନ 75%ରୁ କମ୍ ରହିଲେ ତାଙ୍କୁ ଏହି ଯୋଜନାରୁ ବାଦ୍ ଦିଆଯିବ। ସେଥିଲାଗି ପ୍ରତି ଶିକ୍ଷାନୁଷ୍ଠାନରେ ବାୟୋମେଟ୍ରିକ୍ ଉପସ୍ଥାନ ଆରମ୍ଭ କରାଯିବ। ଶିକ୍ଷାର୍ଥୀ ବାୟୋମେଟ୍ରିକ୍ ଉପସ୍ଥାନ ବ୍ୟବସ୍ଥା କରାଯିବ। ଏହା ଉଚ୍ଚଶିକ୍ଷା ସୂଚନା ପରିଚାଳନା ବ୍ୟବସ୍ଥା ବା HIMS ପୋର୍ଟାଲରେ ଏହି ତଥ୍ୟ ରହିବ। ତେବେ ପାଇଲଟ ପ୍ରକଳ୍ପ ଭାବେ ଉତ୍କଳ ବିଶ୍ୱବିଦ୍ୟାଳୟ, ବକ୍ସି ଜଗବନ୍ଧୁ ବିଦ୍ୟାଧର ସ୍ୱୟଂଶାସିତ ମହାବିଦ୍ୟାଳୟ, ପ୍ରାଣନାଥ ସ୍ୱୟଂଶାସିତ ମହାବିଦ୍ୟାଳୟ, ମୟୂରଭଞ୍ଜର MPC ସ୍ୱୟଂଶାସିତ ମହାବିଦ୍ୟାଳୟ, ଜୟପୁରର ବିକ୍ରମ ଦେବ ବିଶ୍ୱବିଦ୍ୟାଳୟ, ବୌଦ୍ଧର ମଡେଲ ଡିଗ୍ରୀ କଲେଜ, ତେନ୍ତୁଳିଖୁଣ୍ଟିର ସରକାରୀ ଡିଗ୍ରୀ କଲେଜ, ଅଡ଼ଶପୁରର ଉଦୟନାଥ ସ୍ୱୟଂଶାସିତ ମହାବିଦ୍ୟାଳୟ, ବଲାଙ୍ଗୀରର କଣ୍ଟାବାଞ୍ଜି ଧନ୍ଦାମୂଳକ ଡିଗ୍ରୀ କଲେଜ ଏବଂ ଭଦ୍ରକର ସ୍ୱୟଂଶାସିତ ମହାବିଦ୍ୟାଳୟର ପ୍ରମୁଖ 10ଟି କଲେଜରେ ଆରମ୍ଭ କରାଯାଇ ସାରିଲାଣି। ତ ଏହି ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବା ଲାଗି ଏହି ପାଇଲଟ ପ୍ରକ୍ରିୟା ସମୟରେ ସମ୍ପୃକ୍ତ ଶିକ୍ଷାନୁଷ୍ଠାନମାନେ ନାମଲେଖା ମ୍ୟାପିଂ, ବାୟୋମେଟ୍ରିକ୍ ଉପସ୍ଥାନ ତଥ୍ୟ ସଂଗ୍ରହ କରି ଅପଲୋଡ଼ କରିବେ। ଛାତ୍ରଛାତ୍ରୀଙ୍କ ଉପସ୍ଥାନକୁ ରେକର୍ଡ଼ କରିବେ। ବୈଷୟିକ ସମସ୍ୟା ପାଇଁ ପ୍ରତି ଶିକ୍ଷାନୁଷ୍ଠାନରେ ଜଣେ ଲେଖାଏଁ ନୋଡାଲ ଅଧିକାରୀ ରହିବେ। ଏହି ନୋଡାଲ ଅଧିକାରୀଙ୍କ ନାମ, ମୋବାଇଲ ନମ୍ବର ଏବଂ ଇମେଲ୍ ID ତୁରନ୍ତ ହିମ୍ସ ଟିମ୍ କିମ୍ବା ବିଭାଗକୁ ଜଣାଯିବେ। ପାଇଲଟ ଅବଧି ମଧ୍ୟରେ ସମ୍ପୃକ୍ତି ଅନୁଷ୍ଠାନ ଏହି ବ୍ୟବସ୍ଥାର କାର୍ଯ୍ୟକାରିତା ଉପରେ ତୀକ୍ଷ୍ଣ ନଜର ରଖିବେ। ଦିଆଯାଇଥିବା ସୂଚନା ଅନୁଯାୟୀ, ଏହି ବ୍ୟବସ୍ଥାରେ କ୍ୟାମ୍ପସରେ ଉପସ୍ଥିତ ନ ରହି କେହି ହେଲେ ଉପସ୍ଥାନ ଦେଇପାରିବେ ନାହିଁ। ତ କଲେଜ ଜିଓ ଟ୍ୟାଗିଂ ବାଧ୍ୟତାମୂଳକ ମଧ୍ୟ କରାଯିବ। ଅନୁରୂପ ଭାବେ ଅଧ୍ୟାପକ ଓ ଅଣ ଅଧ୍ୟାପକମାନେ ମଧ୍ୟ କେବଳ ପରିସର ମଧ୍ୟରେ ହିଁ ହିମ୍ସ ଆପ୍ ମାଧ୍ୟମରେ ନିଜର ଲୋକେସନ୍ ଯାଞ୍ଚ କରି ଲାଇଭ୍ ଫଟୋ ଉଠାଇ ସେଲ୍ଫି ସହ ଉପସ୍ଥାନ ଦାଖଲ କରିବେ। ଶିକ୍ଷକମାନେ ନିଜର ଉପସ୍ଥାନ ଦେବା ପରେ ଯାଇ ଛାତ୍ରଛାତ୍ରୀମାନେ ନିଜର ଉପସ୍ଥାନ ଦେଇପାରିବେ। ନିର୍ଦ୍ଧାରିତ ଟାଇମ୍ ଟେବୁଲ୍, ବିଭାଗ, ସେମିଷ୍ଟର, ବିଷୟ ଚୟନ କରି ଉପସ୍ଥାନ କିମ୍ବା ଅନୁପସ୍ଥିତ ଚିହ୍ନଟ କରାଯିବ। କ୍ଲାସ୍ ହେଉଥିବା ବେଳର ଲାଇଭ୍ ଫଟୋ ଅପଲୋଡ଼ କରିବେ। ଥରେ ଫାଇନାଲ୍ ସବମିଟ୍ ହେବା ପରେ ସେହି କ୍ଲାସ୍ ପାଇଁ ତଥ୍ୟ ପରିବର୍ତ୍ତନ କରାଯିବ ନାହିଁ। ତ ବର୍ତ୍ତମାନ ଯାହା ବି କିଛି ନୂଆ ସୂଚନା ଆସିଥିଲା ସବୁ କଲେଜ ଛାତ୍ରଛାତ୍ରୀଙ୍କ ପାଇଁକି, ତ ଭିଡ଼ିଓଟି କିଛି ଇନଫର୍ମେଟିଭ୍ ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ସାଙ୍ଗମାନଙ୍କ ସହିତ ନିଶ୍ଚିତ ସେୟାର କରିବେ। ଚାଲନ୍ତୁ ଭିଡ଼ିଓ ଏଣ୍ଡ କରିବା।